ପାରିବାରିକ କଳହର କରୁଣ ପରିଣତି, ବାପର ମୁଣ୍ଡ କାଟି ଫେରାର ହୋଇଯାଇଛି ଜହ୍ଲାଦ ପୁଅ। ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଚାନ୍ଦୁଆ ଗାଁରେ। ବାପାକୁ ହତ୍ୟା କରିବା ପରେ ମୁଣ୍ଡ କାଟି ନେଇ ଫେରାର ହୋଇଯାଇଛି ପୁଅ। ତେବେ ମାକୁ ମଧ୍ୟ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ପୁଅ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାପାକୁ ହତ୍ୟା କରି ମୁଣ୍ଡ କାଟି ନେଇ ଫେରାର ହୋଇଗଲା ପୁଅ। ପାରିବାରିକ କଳହକୁ କେନ୍ଦ୍ରକରି ପୁଅର ଉନ୍ମତ୍ତ କାଣ୍ଡ, ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଚାନ୍ଦୁଆରେ। ବାପାକୁ ହତ୍ୟା କରିବା ପରେ ମାକୁ ମଧ୍ୟ ହତ୍ୟା କରିବା ପାଇଁ ପୁଅ ଉଦ୍ୟମ କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୋଟେ ପଟେ ଜଗତସିଂହପୁରରେ ବିଭତ୍ସ ହତ୍ୟାକାଣ୍ଡ, ଯୋଉଠି ବାପା, ମା ଓ ଭଉଣୀକୁ ହତ୍ୟା କରିଛି ପୁଅ। ସେଇଠି ଏ ଖବର ମୟୂରଭଞ୍ଜରେ ବାପାକୁ ହତ୍ୟା କରି ବାପାର ମୁଣ୍ଡ ନେଇ ଫେରାର ହୋଇଯାଇଛି ପୁଅ, ମୁଣ୍ଡ କାଟି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୋଳଗୋବିନ୍ଦ। ଦୋଳଗୋବିନ୍ଦ, ଏ ହତ୍ୟାକାଣ୍ଡ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ। କାହିଁକି ଏଭଳି ଏକ ଉନ୍ମତ୍ତ କାଣ୍ଡ ଘଟାଇଲା ପୁଅ? ମାନସିକ ସ୍ଥିତି ଠିକ୍ ଥିଲା ନା ନାହିଁ? ପୂର୍ବରୁ କୌଣସି ବିବାଦ ବା କଳହ ଥିଲା କି ପରିବାର ଭିତରେ? ବର୍ତ୍ତମାନ ପୁଲିସ ପୁଅକୁ ଗିରଫ କଲାଣି ନା ନାହିଁ?
ହଁ, ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଏକ ଅଭାବନୀୟ ଏବଂ ଜଘନ୍ୟ ହତ୍ୟାକାଣ୍ଡ। ଯେଭଳି ଭାବରେ ଆପଣ କହୁଥିଲେ କି ବାପର ବେକ କାଟି ହତ୍ୟା କରିବା ପରେ ମୁଣ୍ଡର ଗଣ୍ଡି ଅଲଗା କରି ଗୋଟେ ବ୍ୟାଗରେ ବାପର ମୁଣ୍ଡକୁ ନେଇ ଫେରାର ହେଇଯାଉଥିବା ସମୟରେ ତାକୁ କିଛି ଲୋକ, ଗାଁ ଲୋକ କିଛି ତାକୁ ଅଟକ ରଖିଥିଲେ। ଅଟକ ରଖିବା ପରେ ବର୍ତ୍ତମାନ ସମୟରେ ଯାହା ଖବର ମିଳୁଛି, ତାଜା ଖବର ଯେ ବର୍ତ୍ତମାନ ସମୟରେ ଯେଉଁ ଚାନ୍ଦୁଆ ପୋଲିସ ରହିଛି, ଚାନ୍ଦୁଆ ପୋଲିସ ଅଭିଯୁକ୍ତ ପୁଅକୁ ଥାନାରେ ଅଟକ ରଖି ତଦନ୍ତ ମଧ୍ୟ ଜାରି ରଖିଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତନାଘନା ମଧ୍ୟ କରୁଛନ୍ତି। ତେବେ ଏଇ ଯେଉଁ ଘଟଣା ସମ୍ପର୍କରେ ଆମେ ଯଦି କହିବା, ଇଏ ଗତକାଲି ବିଳମ୍ବିତ ରାତିର ଘଟଣା। ଯେଉଁଭଳି ଭାବରେ ଆପଣ ପଚାରୁଥିଲେ, ଯେଉଁ ଅଭିଯୁକ୍ତ ଜଣକ ହେଉଛନ୍ତି ଶମ୍ଭୁ ସିଂ ଏବଂ ମୃତକ ଜଣକ ହେଉଛନ୍ତି ତାଙ୍କ ବାପା ବାଇଧର ସିଂ। ବାଇଧର ସିଂଙ୍କ ବୟସ 70 ବର୍ଷ ଏବଂ ଶମ୍ଭୁର ବୟସ ହେଉଛି 40 ବର୍ଷ। ତେବେ କିଛି ପାରିବାରିକ କଳହ ତାଙ୍କର ବିଗତ ଦିନରେ ମଧ୍ୟ କିଛି କିଛି ସମୟରେ ଲାଗି ରହିଥାଏ। ଆଉ ଏ ଯେଉଁ ଶମ୍ଭୁ ସିଂ ଗୋଟେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ଯିଏକି ଏହା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ବାପା ମାଙ୍କ ସହିତ କଳି ଝଗଡ଼ା କରେ ଏବଂ ମାରପିଟ କଲା ଭଳିଆ ମଧ୍ୟ ସୂଚନା ରହିଛି। ତେବେ ଗତକାଲି କୌଣସି କାରଣକୁ ନେଇ ପରିବାର ମଧ୍ୟରେ ହଠାତ୍ ଝଗଡ଼ା ଆରମ୍ଭ ହୋଇଥିଲା। ସେ ଝଗଡ଼ା ଏତେ ତୀବ୍ର ରୂପ ନେଇଥିଲା ଯେ ଯେଉଁଭଳି ଭାବରେ ଏ ଯେଉଁ ଶମ୍ଭୁ ସିଂ ଯେଉଁ ରହିଛି, ଶମ୍ଭୁ ସିଂ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ଯେଉଁଭଳି ଭାବରେ ବାଇଧର ସିଂର ବେକ କାଟି ଦେଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବେକ କାଟି ହତ୍ୟା କରିବା ପରେ ତାର ମୁଣ୍ଡକୁ ନେଇ ସେ ଫେରାର ହେଇଯାଉଥିଲା। ତେଣୁ ବର୍ତ୍ତମାନ ସମୟରେ
ପୁଲିସ ଯିଏ ଅଭିଯୁକ୍ତ ପୁଅ ରହିଛି ତାକୁ ତାର ଟେର ପାଇଲାଣି କି, ଗିରଫ କଲାଣି କି ପୁଅକୁ? ଦୋଳଗୋବିନ୍ଦ, ବର୍ତ୍ତମାନ ସମୟରେ ପୁଲିସ କୌଣସି ଆକ୍ସନ ନେଲାଣି କି? କାରଣ ଇଏ ଏକ ବଡ଼ ଘଟଣା, ଯୋଉଠି ମାନସିକ ବିକାରଗ୍ରସ୍ତ ଥିବା କଥା କହୁଛନ୍ତି କି ପୂର୍ବରୁ ମାନସିକ ବିକାରଗ୍ରସ୍ତ ଥିଲା ପୁଅଟି ଏବଂ ବାରମ୍ବାର କଳି ଝଗଡ଼ା ଘରେ ଲାଗି ରହୁଥିଲା, କିନ୍ତୁ ହଠାତ୍ ଏ ଅଭାବନୀୟ ଘଟଣା ଘଟିଲା କି ବାପାର ମୁଣ୍ଡ କାଟି ଫେରାର ହୋଇଯାଇଛି ପୁଅ। ସେପଟେ ବାପାକୁ ହତ୍ୟା କଲା ପରେ ମାକୁ ମଧ୍ୟ ହତ୍ୟା କରିବାକୁ ଉଦ୍ୟମ କରିଥିଲା।